ବର୍ତ୍ତମାନ ସମୟରେ ସୁନା ମୂଲ୍ୟରେ ଗୋଟେ ବଡ଼ ପରିବର୍ତ୍ତନ ଘଟିଛି ଦର୍ଶକ ବନ୍ଧୁ। ଯେଭଳି ଭାବେ ଗତକାଲି କଥା ଆମେ ଯଦି କହିବା, ଗତକାଲି ସଣ୍ଡେ ଥିଲା ଏବଂ ତା ପୂର୍ବ ଦିନ ଶନିବାର ମଧ୍ୟ ଥିଲା। ଶନିବାର ଏବଂ ରବିବାରରେ ସୁନା ମୂଲ୍ୟ ପୁରା ଅପରିବର୍ତ୍ତିତ ରହିଥିଲା, କୌଣସି ପରିବର୍ତ୍ତନ ଘଟିନଥିଲା। ଯେହେତୁ ଆଜି ସୋମବାର ହୋଇଛି, ସୋମବାରରେ ଗୋଟେ ବଡ଼ ପରିବର୍ତ୍ତନ ଘଟିଛି। ଏଠି କହିପାରିବା ଯେ ଦେଖିବା 600 ଟଙ୍କା ହ୍ରାସ ପାଇଛି ସୁନା ମୂଲ୍ୟ। ତେବେ ରିପୋର୍ଟ କ'ଣ କହୁଛି, ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ, 22 କ୍ୟାରେଟ, ଯୋଉ 18 କ୍ୟାରେଟର ଗୋଲ୍ଡ ରହିଛି ତାର ମୂଲ୍ୟ କେତେ ହେଉଛି, ରିପୋର୍ଟ ଉପରେ ନଜର ପକାଇବା। ତେବେ ଯୋଉ 24 କ୍ୟାରେଟର ଗୋଲ୍ଡ ରହିଛି ତାର ମୂଲ୍ୟ 10 ଗ୍ରାମ ପ୍ରତି ରାଜଧାନୀ ଭୁବନେଶ୍ୱରରେ 77,350 ଟଙ୍କା ହୋଇଛି। ତେବେ ଏହା ଗତକାଲି 78,000 ଥିଲା, ଅର୍ଥାତ୍ ଏହି ମୂଲ୍ୟରେ 650 ଟଙ୍କା ଖସି ଆସିଛି। ସେହିପରି ଯୋଉ 22 କ୍ୟାରେଟର ଗୋଲ୍ଡ ରହିଛି ସେ ତାହାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 70,900 ଟଙ୍କା ହୋଇଛି। ଏହା ଗତକାଲି ଥିଲା 71,500 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 600 ଟଙ୍କା କମିଛି। ସେହିପରି 18 କ୍ୟାରେଟର ଯୋଉ ଗୋଲ୍ଡ ରହିଛି ତାର 10 ଗ୍ରାମ ପ୍ରତି ମୂଲ୍ୟ ହେଉଛି 58,010 ଟଙ୍କା, ଅର୍ଥାତ୍ ଏହା ଗତକାଲି ଥିଲା 58,500 ଟଙ୍କା, ଏହି ମୂଲ୍ୟରେ 490 ଟଙ୍କା କମିଛି। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଯେଭଳି ଭାବେ ଆମେ ଆପଣଙ୍କୁ ଅପଡେଟ୍ ଦେଇ ଆସୁଛୁ, ଆଜି ମଧ୍ୟ ଅପଡେଟ୍ ଦେଉଛୁ। ତେବେ ଆପଣ ଯଦି ଚାହାନ୍ତି ଆଜି ମଧ୍ୟ ଆପଣ ସୁନା କିଣିପାରିବେ। ଏହା ଆପଣଙ୍କ ପାଇଁ ଗୋଟେ ସୁହାଇଲା ଭଳି ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆପଣମାନେ ବିଗତ ଦିନମାନଙ୍କରେ ଦେଖିଥିବେ ଯେଉଁ ଭଳି ଭାବେ ଏହି ମୂଲ୍ୟ ବୃଦ୍ଧି ପାଇବାକୁ ଲାଗିଥିଲା, ଆଜି କେଉଁଠି ନା କେଉଁଠି ଏହି ମୂଲ୍ୟ ଖସିଛି ଏବଂ ଆଗକୁ କ'ଣ ରହିବ ମୂଲ୍ୟ, କେତେ ପରିବର୍ତ୍ତନ ଆସିବ, କମିବ ନା ବଢ଼ିବ, ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ଅପଡେଟ୍ ଜଣାଇବୁ। ତେବେ ଏଥିପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁଜ୍ ରୁମ୍କୁ ଦେଖୁଥାନ୍ତୁ।